ସହର ଟାଉନ୍ ହଲ୍ ନିକଟରେ ଗତକାଲି ରାତି 1 ସମୟରେ କେହି ଦୁର୍ବୃତ୍ତ ପାର୍କିଂରେ ଥିବା ସାତଟି କାରର କାଚ ଭାଙ୍ଗି ନିଆଁ ଲଗାଇ ଦେଇଛି। ଏଥିରେ ପାଞ୍ଚଟି କାର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଦୁଇଟି କାର ଅଧା ଅଧି ଜଳିଛି। ପୋଲିସର ତଦନ୍ତ ଆରମ୍ଭ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପାରଳାଖେମୁଣ୍ଡି ସହର ଟାଉନ୍ ହଲ୍ ନିକଟରେ ଗତକାଲି ରାତି 1 ସମୟରେ କେହି ଦୁର୍ବୃତ୍ତ ପାର୍କିଂରେ ଥିବା ସାତଟି କାରର କାଚ ଭାଙ୍ଗି ନିଆଁ ଲଗାଇ ଦେଇଛି। ଏଥିରେ ପାଞ୍ଚଟି କାର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଦୁଇଟି କାର ଅଧା ଅଧି ଜଳିଯାଇଛି। ପାରଳାଖେମୁଣ୍ଡି ସହର ଟାଉନ୍ ହଲ୍ ନିକଟରେ ଗତକାଲି ରାତି 1 ସମୟରେ କେହି ଦୁର୍ବୃତ୍ତ ପାର୍କିଂରେ ଥିବା ସାତଟି କାରର କାଚ ଭାଙ୍ଗି ନିଆଁ ଲଗାଇ ଦେଇଛି। ଏଥିରେ ପାଞ୍ଚଟି କାର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଦୁଇଟି କାର ଅଧା ଅଧି ଜଳିଛି। ପୋଲିସର ତଦନ୍ତ ଆରମ୍ଭ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପାରଳାଖେମୁଣ୍ଡି ସହର ଟାଉନ୍ ହଲ୍ ନିକଟରେ ଗତକାଲି ରାତି 1 ସମୟରେ କେହି ଦୁର୍ବୃତ୍ତ ପାର୍କିଂରେ ଥିବା ସାତଟି କାରର କାଚ ଭାଙ୍ଗି ନିଆଁ ଲଗାଇ ଦେଇଛି। ଏଥିରେ ପାଞ୍ଚଟି କାର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଦୁଇଟି କାର ଅଧା ଅଧି ଜଳିଯାଇଛି। ପାରଳାଖେମୁଣ୍ଡି ସହର ଟାଉନ୍ ହଲ୍ ନିକଟରେ ଗତକାଲି ରାତି 1 ସମୟରେ କେହି ଦୁର୍ବୃତ୍ତ ପାର୍କିଂରେ ଥିବା ସାତଟି କାରର କାଚ ଭାଙ୍ଗି ନିଆଁ ଲଗାଇ ଦେଇଛି। ଏଥିରେ ପାଞ୍ଚଟି କାର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଦୁଇଟି କାର ଅଧା ଅଧି ଜଳିଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପାରଳାଖେମୁଣ୍ଡି ସହର ଟାଉନ୍ ହଲ୍ ନିକଟରେ ଗତକାଲି ରାତି 1 ସମୟରେ କେହି ଦୁର୍ବୃତ୍ତ ପାର୍କିଂରେ ଥିବା ସାତଟି କାରର କାଚ ଭାଙ୍ଗି ନିଆଁ ଲଗାଇ ଦେଇଛି। ଏଥିରେ ପାଞ୍ଚଟି କାର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଦୁଇଟି କାର ଅଧା ଅଧି ଜଳିଯାଇଛି।